ନମସ୍କାର, ଓମ୍ ସାଇନାଥ। ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ଢେର ସାରା ଏନ୍ଜୟ କରୁଥାନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ଆଜି ନୂଆ ଅଛନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଆପଣମାନେ ମୋ ବ୍ଲଗ୍କୁ କେମିତି ଏନ୍ଜୟ କରୁଛନ୍ତି, କେମିତି ଲାଗୁଛି, ଆପଣମାନେ ନିଶ୍ଚିତ ଗୋଟେ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ଆଗକୁ ଯିବାକୁ ଦିଅନ୍ତୁ। ଯେଉଁମାନେ କେବଳ ଦେଖୁଛନ୍ତି, ଦେଖନ୍ତୁନି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରି ଦେଖନ୍ତୁ। ଆଉ ଗୋଟେ ସବସ୍କ୍ରାଇବ୍ ଆପଣମାନଙ୍କର ମୋତେ ବହୁତ ଖୁସି ଲାଗିବ, ଆଗକୁ ଯିବାକୁ ସପୋର୍ଟ ବି ମିଳିବ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଆଜି ଗୋଟେ ଇମ୍ପୋର୍ଟାନ୍ସ କଥା କହିବା ପାଇଁ ମୁଁ ଚାହୁଁଛି ତ ମୋବାଇଲ ବିଷୟରେ। ବର୍ତ୍ତମାନ ନ୍ୟୁଜ୍ ତ ଆପଣମାନେ ଦେଖୁଥିବେ, ଛୋଟ ଛୁଆଙ୍କୁ ପୁରା ଟୋଟାଲି ଏବେ ମୋବାଇଲ ଠାରୁ ଦୂରେଇ ରଖନ୍ତୁ। ମୁଁ ଗୋଟେ ନ୍ୟୁଜ୍ ଶୁଣିଲି, ଆମ ବ୍ରହ୍ମପୁରରେ ହିଁ ଗୋଟେ ତାକୁ 5 ମନ୍ଥ ହେଲା ଗୋଟେ ଛୁଆକୁ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି। ଯେହେତୁ ସେ 2 ମନ୍ଥରୁ ତା'ର ଟ୍ରିଟମେଣ୍ଟ ଚାଲିଲାଣି, କିନ୍ତୁ ବହୁତ ପଇସା ବି ଖର୍ଚ୍ଚ ହେଲାଣି। ଯେଉଁଟାକି ଗୋଟେ ଛୁଆ, ଆପଣମାନେ ଜାଣିଥିବେ, ଛୋଟ ଛୁଆ ଯେଉଁପଟେ ଆବାଜ ଆସେ ସେପଟକୁ ସେମାନେ ଚାହାନ୍ତି। ଆପଣ ଧର କୌଣସି ଗୋଟେ ଆବାଜ ଦିଅନ୍ତି କିମ୍ବା କୌଣସି ଗୋଟେ ଡାକନ୍ତି, ତ ଛୋଟ ଛୁଆମାନେ ଯଦି ସେପଟେ ମୁହଁ କରନ୍ତି, ତ ଏପଟେ ନିଶ୍ଚିତ ଭାବେ ଆପଣମାନେ ବୁଲିକି ଚାହିଁବେ। କିନ୍ତୁ ସେ ଛୁଆ ଟୋଟାଲି ମାନେ ଇମ୍ପ୍ରୁଭ୍ କିଛି ନାହିଁ, ମାନେ ଯେଉଁପଟେ ଚାହୁଁଛି ସେଇପଟେ ଚାହୁଁଛି। ଆଉ ମୋବାଇଲ କ'ଣ ହେଇଛି ନା, ସେ ଛୋଟ ଛୁଆ 2 ମନ୍ଥରୁ ହିଁ ଯଦି ଛୁଆ କାନ୍ଦିଲା କି କ'ଣ କଲା, ତାକୁ ମୋବାଇଲ ଟୋଟାଲି ମ୍ୟୁଜିକ୍ ଲଗେଇକି ଦେଇ ଦେଉଥିଲେ ତା ବାପା ମା'। ତ ମାନେ ଏତେ ଇଫେକ୍ଟ ପଡ଼ିଛି ସେ ଛୁଆ ଉପରେ, ବର୍ତ୍ତମାନ ବହୁତ ପଇସା ଖର୍ଚ୍ଚ ହେଲାଣି। ସେ ଗୋଟେ ଛୁଆ ତାଙ୍କର, ଗୋଟେ ପୁଅ, ଗୋଟେ ପୁଅ ହଉ କି କିମ୍ବା ପାଞ୍ଚଟା ହଉ କି ଛଅଟା ହଉ ଛୁଆ, ଯେହେତୁ ଯେତେଟା ଛୁଆ ହେଲେ ବି ନିଜ ବାପା ମା' ପାଇଁ ସେଇଟା ସବୁ ଛୁଆ ତାଙ୍କ ପାଇଁ ସମାନ। ମ୍ୟାଟର୍ ନାହିଁ ଯେ ଗୋଟେ କି ଦୁଇଟା ତିନିଟା, କିନ୍ତୁ ବହୁତ ମନ ଦୁଃଖ ସେମାନଙ୍କର। ତ ଗୋଟେ ଜିନିଷ, ତେଣୁକରି ଆମ ବାପା ମାଆମାନଙ୍କୁ ପୁରା ସତର୍କ ରହିବା ଦରକାର। ଛୋଟ ଛୁଆମାନଙ୍କୁ ଯେହେତୁ ଗୋଟେ 15 ଇୟର୍ସ ପର୍ଯ୍ୟନ୍ତ ଛୁଆଙ୍କୁ ଆମେ ମୋବାଇଲ ଠାରୁ ବହୁତ ଦୂରେଇ ରଖିବା ଦରକାର। ମୋବାଇଲଠୁ ସେମାନଙ୍କୁ ନିହାତି ଆପଣମାନେ ଦୂରେଇ ରଖନ୍ତୁ, ମୋବାଇଲ ଜମା ଇଏ କରନ୍ତୁନି, କାହିଁକି ନା ବ୍ରେନ୍ କ୍ୟାନ୍ସର ହେବାର ବି ସମ୍ଭାବନା ପୁରା ରହିଛି ମୋବାଇଲର ରେଡ଼ିଏସନ୍ର। ତ ବ୍ରେନ୍ କ୍ୟାନ୍ସର ହେବାର ସମ୍ଭାବନା ରହିଛି। ତେଣୁକରି ଆପଣମାନେ ତ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଛୁଆଙ୍କ ଠାରୁ ମୋବାଇଲ ଦୂରେଇ ରଖନ୍ତୁ। ଜମା ଛୁଆମାନଙ୍କୁ ମୋବାଇଲ ବ୍ୟବହାର କରାଇବା ପାଇଁ ଆପଣ ପ୍ରୋତ୍ସାହନ ଦିଅନ୍ତୁ ନାହିଁ। ସେଇଟା କାହିଁକିନା ନିଜ ବାପା ମା' ଉପରେ ହିଁ ଡିପେଣ୍ଡ କରେ ଗୋଟେ ଛୁଆ ମୋବାଇଲ ଠାରୁ କେମିତି ଦୂରେଇ ରହିବ। ତେଣୁକରି ସବୁ ବାପା ମାଆମାନଙ୍କୁ ମୋର ରିକ୍ୱେଷ୍ଟ ବା ମୋର ଏଇଟା ଗୋଟେ ଭାବନ୍ତୁ ଯାହା ବି, ପ୍ଲିଜ୍ ସେଥିପାଇଁ ବହୁତ ଦୂରେଇ ରଖନ୍ତୁ ଛୁଆମାନଙ୍କୁ। ଜମା ନିଜ ଛୁଆଙ୍କୁ ନିଜ ହାତରେ ଖରାପ ହେବା ପାଇଁ ଦିଅନ୍ତୁ ନାହିଁ। ଯେକୌଣସି ରୋଗ ଦେଖନ୍ତୁ, ଆଜିକାଲିକା ଡେଟ୍ରେ ଯେଉଁ ରୋଗ ବେଳେବେଳେ ଗୋଟେ ଗୋଟେ ରୋଗ ମାନେ ଏମିତି ଭାବେ ଚିହ୍ନଟ ହୁଏ, ସେଇଟା ମାନେ ବହୁତ ପଇସା ଖର୍ଚ୍ଚ ହୁଏ, ଆପଣମାନେ ଜାଣିଛନ୍ତି। ସେତିକି ବି ସକ୍ଷମ ସବୁ ବାପା ମା' ପାଖରେ ନଥାଏ ପଇସାଟା ଯେ ଖର୍ଚ୍ଚ କରିବା। ତେଣୁକରି ଆମେ ଯଦି ଛୋଟ ଜିନିଷଟାକୁ ଜଗିଦେବା, ତାହେଲେ ଆମେ ଆଗକୁ ବଡ଼ ଗୋଟେ ଖରାପଠୁ ଆମେ ବଞ୍ଚିପାରିବା, ଆମ ଛୁଆକୁ ବଞ୍ଚେଇ ପାରିବା। ତେଣୁକରି ଦୟାକରି ଆପଣମାନେ ମୋବାଇଲ ଠାରୁ ନିଜ ଛୁଆଙ୍କୁ ଦୂରେଇ ରଖନ୍ତୁ। ତ ଏତିକି ମୋର କହିବାର ଥିଲା। ତ ଚାଲନ୍ତୁ, ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। କେମିତି ଲାଗୁଛି ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ, ଗୋଟେ ଲାଇକ୍, ସେୟାର ମାଧ୍ୟମରେ ଜଣେଇବେ। ତ ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ। କୁନ୍ଦୁଡ଼ି ଭଜା, ପୋଟଳ ଭଜା, ଏଇଟା କ'ଣ? ବଲ୍ ତରକାରୀ, ଛେନା ବଲ୍ ତରକାରୀ।
ଏଇଟା କ'ଣ ଗୋଟେ ପକୁଡ଼ି ଛାଣିକି ବନା ହେଇଛି।
ପକୁଡ଼ି ତରକାରୀ।
ଭଲ ଲାଗୁଛି। ବହୁତ ଦିନ ପରେ ପଖାଳ ଖିଆଗଲା।
ଆଉ ପୁରା ଗରମ ଚାଲିଥିଲା ନା।
ଚାଲିଲେ ଚାଲିବ କଣ୍ଟିନ୍ୟୁ ଆଉ 2-3 ଦିନ।
ତମର ମନ।
ପୋଟଳ ମାଗଣା ଦେଲେ ବି ଆଣିବିନି।
ଟେଷ୍ଟ ଜମା ଲାଗୁନି।
ମନ ଭାଙ୍ଗିଗଲା।
ହଁ। ରାତିରେ କ'ଣ ରୋଷେଇ କରିବୁ?
କ'ଣ?
ରୁଟି କରିବ, ଭାଜି ଦେବୁ ନା ବୋଇତାଳୁ ଭାଜିବ?
ଭାବୁଛି।
ନା କ'ଣ କରିବୁ?
କ'ଣ ଦେଖିବା।
ଆଉ କ'ଣ ଅଛି ପରିବା?
ପରିବା ବାଇଗଣ ଅଛି।
ବାଇଗଣ କିଛି କରିବ।
ହୁଁ।
ବୋଇତାଳୁ ଭାଜିଦେ, ରୁଟି ସହିତ ଖାଇଦେବା ରାତିରେ। କାଲି ଯେ ସାରୁ ଟିକେ ଅଛି ବୋଧେ, ଘାଣ୍ଟ ତରକାରୀ କରିଦେବୁ।
ଘାଣ୍ଟ କରିବି।
କାଲି ଘାଣ୍ଟ କରିଦେବୁ, ବହୁତ ଦିନ ହେଲାଣି ଘାଣ୍ଟ ତରକାରୀ ହେଇନି। ପ୍ରବଳ ଖରା।
ଖରା ପୁରା ଗରମ ଲାଗୁନି।
ଆଉ ବର୍ଷା ହବନି ବୋଧେ?
କାଇଁ, ମେଘ କରୁଛି, ଆଉ ଥରେ ମେଘ ହେଇଯାଉଛି, ପୁଣି ଖରା ହେଇଯାଉଛି। ବର୍ଷା ହବନି ଏବେ। ବର୍ତ୍ତମାନ ଖାଇକି ଦେଖନ୍ତୁ, ସବୁ ସାର୍ଟ ପ୍ୟାଣ୍ଟ ତାଙ୍କର ଆଇରନ୍ କରୁଥିଲି। କେତେ ଗୁଡ଼ା ପ୍ୟାଣ୍ଟ, ଚାରିଟା ପ୍ୟାଣ୍ଟ, ଚାରିଟା ପ୍ୟାଣ୍ଟ ଆଇରନ୍ କଲି। ସାର୍ଟ 1, 2, 3, 4, 5, ପାଞ୍ଚଟା ସାର୍ଟ ଆଇରନ୍ କଲି। ଦେଖନ୍ତୁ, ଆଇରନ୍ କରି କରି ମୋର ହାଲତ କ'ଣ ହେଲାଣି, ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଝାଳରେ ପୁରା ମୁଁ ବୁଡ଼ିଛି। ଏଇଟା ଆହୁରି ସାର୍ଟ ପ୍ୟାଣ୍ଟ ସବୁ ସଫା କରିକିରି, ଯେଉଁଟାକି ରେଗୁଲାର ୟୁଜେସ୍ ଗୁଡ଼ାକ ସବୁ ପଡ଼ିଛି, ତାକୁ ପୁଣି ଫୋଲ୍ଡ କରି ରଖାହେବ। ଆଇରନ୍ କରି ପୁରା ଝାଳରେ ବୁଡ଼ିଗଲି ଆଉ ଥକିଗଲି, ସେଥିପାଇଁ ଟିକେ ଗଡ଼ି ପଡ଼ିଲି। ଫ୍ୟାନ୍ ଲାଗିକି ବି ବହୁତ ଜୋର ପୁରା ଝାଳ। ଆଇରନ୍ କଲାବେଳେ ଏମିତି ଝାଳ କିଏ ହେଉଛନ୍ତି କି? ମୁଁ କିନ୍ତୁ ପୁରା ଝାଳ ହେଇଯାଉଛି। ଆରେ ଆଲମାରିରେ ପୁରା ଡ୍ରେସ୍ ପଟା ଏପଟ ସେପଟ ହେଇକି ପୁରା ଆଲମାରି ପୁରା ଗନ୍ଧିଆ ହେଇଯାଇଛି। ଗନ୍ଧିଆ ମିନ୍ସ ପୁରା ଅସଜଡ଼ା ହେଇଯାଇଛି, ତାକୁ ବି ସଜାଡ଼ିବାର ଅଛି। ମୋ ନଖ ଗୋଟେ ଭାଙ୍ଗିଗଲା, ମନ ଭାରି ଦୁଃଖ। ଏ ହାତ, ଏ ଆଙ୍ଗୁଠି ନଖଟା ଭାଙ୍ଗି ଯାଇଛି। ରେଗୁଲାର ସାର୍ଟ ପ୍ୟାଣ୍ଟ ମୁଁ ସଫା କରି କରି ମୋର ନଖ ଗୁଡ଼ା ଭାଙ୍ଗି ଯାଉଛି। ସବୁ ଆଙ୍ଗୁଠିର ଅଛି, କିନ୍ତୁ ଏ ଆଙ୍ଗୁଠି ନଖଟା ଭାଙ୍ଗି ଯାଇଛି। ଆଙ୍କୁ ନଖ ବହୁତ ପସନ୍ଦ ବୋଲି ରଖେ, କିନ୍ତୁ ପୁଣି ଆଙ୍କ ପ୍ୟାଣ୍ଟ ସାର୍ଟ ସଫା କରିକି ମୋ ନଖ ଭାଙ୍ଗି ଯାଉଛି। ମୁଁ ଆଙ୍କୁ ଥରେ କହୁଥିଲି, ମୁଁ କହିଲି, ତମ ପ୍ୟାଣ୍ଟ ସାର୍ଟ ତମେ ସଫା କର, ମୁଁ ନଖ ରଖିବି ମିନ୍ସ ମୋତେ ଆଉ ସଫା କରିବା ପାଇଁ ଦିଅନି। ଏମିତି ଭାଙ୍ଗିଲେ ହେଲେ କ'ଣ କରିବା, ଘରର କାମ ତ କରିବାକୁ ପଡ଼ିବ। ଦେଖନ୍ତୁ, ସିନ୍ଦୁର, ମାନେ ସିନ୍ଦୁରରେ ଇଏ କରିଛି ନା, ଝାଳ ପୁରା ପ୍ରବଳ ଝାଳ ହେଉଛି ମୋ ଦେହରେ। ସତରେ ଏତେ ଝାଳ, ସାଂଘାତିକ ଝାଳ। ଖାଇବା ସରିଲା ପରେ ବାସ୍ ଖାଇସାରିକି ଜଷ୍ଟ ବାସନ ଫାସନ ଧୋଇକିରି ଆଇରନ୍ କରିବାକୁ ବସି ପଡ଼ିଲି, କାହିଁକିନା ବହୁତ ଗୁଡ଼ାଏ ପ୍ୟାଣ୍ଟ ସାର୍ଟ ହେଇଯାଇଥିଲା। ଯେତେବେଳେ ହେଲେ ତ ମୋତେ ହିଁ କରିବାକୁ ପଡ଼ିବ। ତେଣୁକରି କ'ଣ କଲି, ଧରିକି ବର୍ତ୍ତମାନ ବସିଲି। ସରିଲା, ଆହୁରି ଏଗୁଡ଼ାକ ଅଛି, ସବୁ ଭଙ୍ଗା ଭଙ୍ଗି କରି ରଖିବି, ତାପରେ ଯାଇ ମୋ କାମ ଫିନିଶ୍ ହେବ। କାମ କ'ଣ, ମଣିଷ ଜୀବନ ଯେତେ ଦିନ ପର୍ଯ୍ୟନ୍ତ ଅଛି କାମ, ପୁରା ମରିଲା ପର୍ଯ୍ୟନ୍ତ କାମ। ପାଠ ଯେମିତି ପଢ଼ା, ଗୋଟେ ପାଠ ପଢ଼ା ଯେମିତି ଆପଣମାନେ ଯେତେ ଦିନ ପର୍ଯ୍ୟନ୍ତ ଚାହିଁବେ ପାଠ ପଢ଼ିପାରିବେ, ପାଠର କୌଣସି ଲିମିଟ୍ ନାହିଁ। ସେମିତି କାମର କୌଣସି ଲିମିଟ୍ ନାହିଁ। ହାତ ଗୋଡ଼ ଚଳୁଥିଲା ଯାକ, ମାନେ ଚାଲୁଥିଲା ଯାକ, ବାସ୍ କାମ କର, ଖାଅ, ଖଟ, ଖାଅ। ଏଇଟା ତ ହେଉଛି ଆମର ଧର୍ମ, ପ୍ରତ୍ୟେକ ମଣିଷର ଧର୍ମ। କର୍ମ ନ କଲେ ଆଉ ହେବ କେମିତି? କର୍ମ ତ କରିବାକୁ ପଡ଼ିବ ନା। ଓହୋ, ଝାଳଟା ଟିକେ ଯେତେବେଳେ ଶୁଖିଲକୁ ଟିକେ ଭଲ ଲାଗିଲା।
ବିତି ବିତିଆ ଲାଗୁଥିଲା। ଆପଣମାନେ କ'ଣ କରୁଛନ୍ତି ବର୍ତ୍ତମାନ? ମୋର ତ ବର୍ତ୍ତମାନ ଏ କାମ ଚାଲିଛି, ଆହୁରି କାମ ବାକି ଅଛି, କାମ କରିବା। ଚାଲନ୍ତୁ, ବ୍ଲଗ୍କୁ ଏନ୍ଜୟ କରନ୍ତୁ। ବର୍ତ୍ତମାନ ଅଲଗା କାମରେ ମୁଁ ଲାଗିବି।